କୌଶଳ ବିକାଶ ପ୍ରଶିକ୍ଷଣ ଶିବିର। ରାୟଗଡ଼ା ସହର ଉପକଣ୍ଠେ ପିତାମହଲ ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ କୌଶଳ ବିକାଶ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ଗ୍ରାମ ତରଙ୍ଗ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର 360 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ନିୟୋଜିତ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ରାଜେଶ କୁମାର ପାଢ଼ୀ, ମହାତ୍ମା ଗାନ୍ଧୀ ଜାତୀୟ ଫେଲୋସିପ୍ ସ୍ୱତନ୍ତ୍ର ଅଧିକାରୀ ମୁକେଶ ବିଶ୍ୱାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଟ୍ରେନିଂ କିଟ୍ ପ୍ରଦାନ କରାଯାଇଛି। ଉକ୍ତ କୌଶଳ ପ୍ରଶିକ୍ଷଣ ଶିବିର ଆସନ୍ତା 45 ଦିନ ଧରି ବିଶ୍ୱବିଦ୍ୟାଳୟ ପରିସରରେ ଚାଲିବା ନେଇ ଜଣାପଡ଼ିଛି। ଏଥିରେ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀ ରାଜ୍ୟ ତଥା ବାହାର ରାଜ୍ୟରେ କର୍ମନିଯୁକ୍ତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ ତରଙ୍ଗ ବିଭାଗ ପ୍ରଶିକ୍ଷଣ କେନ୍ଦ୍ରର ଶାଖା ପରିଚାଳକ ଓ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ IT ବିଭାଗର ମୁଖ୍ୟ ସୌମ୍ୟ ରଞ୍ଜନ ପାଣି ସହଯୋଗ କରିଥିଲେ।